ନମସ୍କାର। ମୁଁ ଆପଣଙ୍କୁ ଜଣେ 47 ବର୍ଷର ଶିଳ୍ପପତିଙ୍କର କାହାଣୀ ଶୁଣେଇବାକୁ ଚାହିଁବି। ଏ ଶିଳ୍ପପତିଙ୍କର ନାଁ ହେଉଛି ବ୍ରିଆନ୍ ଜନସନ୍। ଆମେରିକାର ଏଇ ଶିଳ୍ପପତିଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି। ଆଉ ଟଙ୍କା ସହିତ ତାଙ୍କ ମୁଣ୍ଡରେ ଏକ ଅଦ୍ଭୁତ ଖିଆଲ ଘୁରି ବୁଲୁଛି। କ'ଣ ସେ ଖିଆଲ? ଜନସନଙ୍କର କହିବାର କଥା ହେଉଛି ଯେ ମଣିଷ ମରିବ ବୋଲି ଭାବିବା ଉଚିତ ନୁହେଁ, ଯେଉଁଥିପାଇଁ ସେ ଏକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି don't die, ମୃତ୍ୟୁକୁ ନା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମଣିଷ କିଭଳି ଅଧିକ ଦିନ ବଞ୍ଚିପାରିବ, ସେଥିପାଇଁ ବ୍ୟକ୍ତିଗତ ଜୀବନରେ ଜନସନ୍ କ'ଣ କରୁଛନ୍ତି। ଜନସନଙ୍କ ଲାଇଫଷ୍ଟାଇଲ ଉପରେ ଟିକେ ନଜର ପକାନ୍ତୁ। ସେ କେମିତି ବଞ୍ଚନ୍ତି, କ'ଣ ଖାଆନ୍ତି, କ'ଣ ଭାବନ୍ତି ଆଉ ଜୀବନକୁ କୋଉ ଢଙ୍ଗରେ ନିଅନ୍ତି। 2 କୋଟି ଲୋକ ତାଙ୍କ କ୍ଲବରେ ସାମିଲ ହେଇଛନ୍ତି, ତାଙ୍କ କମ୍ୟୁନିଟିରେ ସାମିଲ ହେଇଛନ୍ତି, ଯାହାର ନାଁ ହେଉଛି don't die, ମୃତ୍ୟୁକୁ ନା। 27 ମସିହା ବେଳକୁ ପ୍ରାୟ 100 କୋଟି ଲୋକଙ୍କୁ ସେ ଯୋଡ଼ିବା ପାଇଁ ଚାହୁଁଛନ୍ତି ତାଙ୍କ ସହିତ, ତାଙ୍କ କମ୍ୟୁନିଟି ସହିତ, ଯେଉଁମାନେ ବୁଢ଼ା ହେବାକୁ ଚାହୁଁନାହାନ୍ତି, ଯେଉଁମାନେ ମୃତ୍ୟୁକୁ ନା କହିବା ପାଇଁ ଚାହୁଁଛନ୍ତି। ଜନସନ୍ ଆସୁଛନ୍ତି ଭାରତ ବର୍ଷକୁ don't die summit କରିବା ପାଇଁ ମୁମ୍ବାଇରେ ଆଉ ବେଙ୍ଗାଲୁରୁରେ। ତାଙ୍କର ବାର୍ତ୍ତା କ'ଣ, ତାଙ୍କର ଦର୍ଶନ କ'ଣ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ହେବ। 47 ବର୍ଷର ଏହି ବ୍ୟକ୍ତି ଜଣକ ଜନସନ୍, ଯିଏ କହୁଛନ୍ତି ମୋ ହାର୍ଟର ବୟସ ହେଉଛି 37 ବର୍ଷ, ଅର୍ଥାତ୍ ତାଙ୍କର ହାର୍ଟ ସେତିକି ବୁଢ଼ା ହେଇନାହିଁ ତାଙ୍କ ବୟସ ଅନୁସାରେ। ଜନସନ୍ କହୁଛନ୍ତି ମୋ ସ୍କିନ୍, ମୋ ଚର୍ମର ବୟସ ହେଉଛି ମାତ୍ର 28 ବର୍ଷ, ଯଦିଓ ମୋର ବୟସ 47 ବର୍ଷ। ଅର୍ଥାତ୍ ମୋ ବୟସ ତୁଳନାରେ ମୋର ହାର୍ଟ ବହୁତ ୟଙ୍ଗ ଅଛି, ଯୁବକ ଅଛି, ମୋ ଚର୍ମ ବହୁତ ୟଙ୍ଗ ଅଛି। ଲକ୍ଷ୍ୟ ହେଉଛି 47 ବର୍ଷର ଜଣେ ବ୍ୟକ୍ତି ତାର ଅର୍ଗାନ ଗୁଡ଼ିକୁ, ତା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ 18 ବର୍ଷର ଭଳି କରିପାରିବ। କେମିତି କରିବ? ଜନସନ୍ ତାଙ୍କର 18 ବର୍ଷ ପୁଅର ବ୍ଲଡ ପ୍ଲାଜମା ନେଉଛନ୍ତି। ଗୋଟେ ୟଙ୍ଗ ପିଲାର, ଯୁବକର, କିଶୋରର ପ୍ଲାଜମା, ବ୍ଲଡ ପ୍ଲାଜମା ତାଙ୍କ ଶରୀର ଭିତରକୁ ଯାଉଛି। ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଗତିବିଧି ସେ ବିଭିନ୍ନ ଡିଭାଇସ୍ ଜରିଆରେ ରେକର୍ଡ କରୁଛନ୍ତି। ମୃତ୍ୟୁକୁ କିଭଳି ନା କହିହେବ, ବୟସକୁ କିଭଳି ଫାଙ୍କି ହେବ, ଦୁଇଟି ତତ୍ତ୍ୱ। ବର୍ତ୍ତମାନ ସେ ମଣିଷ ଅମର ହେଇଯାଉ ବୋଲି କହୁନାହାନ୍ତି, କିନ୍ତୁ ଏହା ମରିବାର ବୟସ ନୁହେଁ, ବଞ୍ଚିବାର ବୟସ। ଏହି କଥାକୁ ନେଇ ସେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ମଣିଷ କ'ଣ ଖାଇବା ଉଚିତ ଆଉ କେମିତି ଶୋଇବା ଉଚିତ। ଜନସନ୍ କହୁଛନ୍ତି ସେ ସକାଳ 6ଟାରୁ ଦିନ 11ଟା ଭିତରେ ତିନି ଥର ଖାଇଥାନ୍ତି। ଆମେ ଯେମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର ବୋଲି କହୁଛୁ, ସେ first meal, second meal, third meal ବୋଲି କହୁଛନ୍ତି। ଦିନ 11ଟା ପରେ ସେ ଆଉ ଖାଆନ୍ତି ନାହିଁ। 18 ଘଣ୍ଟା ଶରୀରକୁ ରେଷ୍ଟ ଦିଅନ୍ତି। ସେ କହୁଛନ୍ତି ମଣିଷର ପ୍ରତ୍ୟେକଟି କାର୍ଯ୍ୟ, ଅର୍ଥାତ୍ ଖାଇବା, ଭାବିବା ଆଉ ଶୋଇବା, ଏହାକୁ ଯଦି ପୁରାପୁରି କଣ୍ଟ୍ରୋଲ କରିଦିଆଯାଏ, ମଣିଷ ବୁଢ଼ା ହେବ ନାହିଁ, ଏଜ୍କୁ ଫାଙ୍କି ଦେଇପାରିବ। ରାତିରେ ମଣିଷ କେମିତି ଶୋଉଛି, ତା ନିଦ୍ରା କେମିତି ହେଉଛି, ଏହା ମଣିଷର ବୟସକୁ ପ୍ରଭାବିତ କରିଥାଏ। ସେଥିପାଇଁ ରାତିରେ ଶୋଇଲା ବେଳେ ବିଭିନ୍ନ ଡିଭାଇସ୍ ଜରିଆରେ ସେ ନିଦ୍ରା କିଭଳି ହେଲା ତାକୁ ମାପିଥାନ୍ତି। ଅଦ୍ଭୁତ ଲାଗୁଥିବ ଆପଣଙ୍କୁ। ଏବଂ ହାର୍ଟର ଗତିବିଧି କ'ଣ ପ୍ରତି ମୁହୂର୍ତ୍ତରେ ଡାକ୍ତରମାନେ ନିରୀକ୍ଷଣ କରିଥାନ୍ତି।
ଯାହାର ଡେଟା ପ୍ରସ୍ତୁତ କରାଯାଇଥାଏ। ସେ ଚାହୁଁଛନ୍ତି ତାଙ୍କ ଅର୍ଗାନ ଗୁଡ଼ିକ, ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯୁବକ ହେଇ ରହୁ, ଯାହାଫଳରେ ସେ ଆଉ ବୁଢ଼ା ହେବେ ନାହିଁ। ଡାଟା ଜରିଆରେ, ବିବରଣୀ ଜରିଆରେ ପ୍ରତି ମୁହୂର୍ତ୍ତରେ ସେ ଅପଡେଟ୍ ରୁହନ୍ତି ଯେ ମୋ ଶରୀର ଭିତରେ କ'ଣ ଚାଲିଛି। ଜଣେ ତାଙ୍କୁ ପଚାରୁଛନ୍ତି ଯେ ଏହାର ଅର୍ଥ କ'ଣ ଏଇଆ ନୁହେଁ ଯେ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ବନ୍ଧୁମାନଙ୍କ ଗହଣରେ ପାର୍ଟି କରିବା, ଦରକାର ସମୟରେ ଟିକେ ଡ୍ରିଙ୍କସ୍ ନେବା, ଟିକେ ମୌଜ ମଜଲିସ କରିବା, ଏହା କ'ଣ ଜୀବନର ଗୋଟିଏ ଅଙ୍ଗ ନୁହେଁ? ମଣିଷ କ'ଣ ଏଇଭଳି ଢଙ୍ଗରେ ସନ୍ନ୍ୟାସୀ ଭଳି ବଞ୍ଚିବ ଆଉ କହିବ ମୁଁ ବୁଢ଼ା ହଉନି, ମୁଁ ଅମର ହେଇଯାଉଛି? ଏ ବଞ୍ଚିବାର କିଛି ମାନେ ଅଛି କି? ଜନସନ କହୁଛନ୍ତି, ଆପଣ ଯାହାକୁ ରାତି ଅଧିଆ ପାର୍ଟି ବୋଲି କହୁଛନ୍ତି, ତାକୁ ଦିନ 9ଟା ବେଳେ କଲେ ଅସୁବିଧା କ'ଣ? ବିଳମ୍ବିତ ରାତିରେ ମଦ ପିଇ ନାଚି ରାତି ଅନିଦ୍ରା ହେବା ପାଇଁ ଆମ ଶରୀର ତିଆରି ହେଇନାହିଁ। ଇଏ ହେଉଛି ଗୋଟିଏ କ୍ରିମିନାଲ ଅଫେନ୍ସ। ଏ କାମ ଆପଣ କଲେ ଆପଣ ପ୍ରକୃତିର ନିୟମକୁ ଭାଙ୍ଗୁଛନ୍ତି। ଯଦି ପ୍ରକୃତିର ନିୟମକୁ ଆପଣ ଭାଙ୍ଗୁଛନ୍ତି, ତାହେଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବୟସ ଅନୁସାରେ ଅଧିକ ପରିମାଣରେ ବୁଢ଼ା ହେଇଯାଉଛନ୍ତି। ତେଣୁ ପାର୍ଟି କରିବାର ଅଛି ତ ଦିନରେ କରନ୍ତୁ, ସଂଯମତା ଆଚରଣ କରନ୍ତୁ, ଶୋଇବାରେ କମ୍ପ୍ରମାଇଜ କରନ୍ତୁ ନାହିଁ, ତାହେଲେ ଆପଣଙ୍କର ଅର୍ଗାନ ଗୁଡ଼ିକ ବୁଢ଼ା ହେବ ନାହିଁ। ତାଙ୍କୁ ଆଉ ଜଣେ ପଚାରିଲେ ଯେ ଏଭଳି ଖିଆଲ ତୁମ ମୁଣ୍ଡ ଭିତରେ କାହିଁକି ଆସୁଛି? ସେ କହୁଛନ୍ତି, ଏ ପ୍ରଶ୍ନର ଉତ୍ତର ଆଗକୁ 400, 500 ବର୍ଷ ପରେ ପଚରା ଯାଇଥିବ ଯେ ମୋ ଭଳିଆ ଜଣେ ବ୍ୟକ୍ତି ଏଇ ପୃଥିବୀରେ ଥିଲେ ଯେ ଏମିତି ଅଦ୍ଭୁତ କଥା ଭାବୁଥିଲେ। ପ୍ରତି ସମୟରେ ଗୋଟିଏ ଗୋଟିଏ ମଣିଷ ତାଙ୍କ ସମୟର ଚିନ୍ତାଧାରା ଠାରୁ ଉପରକୁ ଉଠିଯାଆନ୍ତି। ମନେ କରନ୍ତୁ, ଜଣେ ତ କେହି ଭାବୁଥିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁନାହିଁ। ଏ ତଥ୍ୟ ତ ଜଣେ କେହି ଭାବୁଥିଲେ, ଚିନ୍ତା କରୁଥିଲେ। ଆକାଶରେ ଉଡ଼ିବା ସମ୍ଭବ। ଯେଉଁ ସମୟରେ ମଣିଷ ଶଗଡ଼ ଗାଡ଼ିରେ ଯାଉଥିଲା, ସେତିକିବେଳେ ତ ଜଣେ କେହି ଭାବୁଥିଲେ ଯେ ଆକାଶରେ ଉଡ଼ିବା ସମ୍ଭବ ବୋଲି। ଆଉ ସେତେବେଳେ ଯାହାକୁ ଆମେ ଅସମ୍ଭବ ବୋଲି ଭାବୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତ ସମ୍ଭବ ହେଇଗଲା। ତେଣୁ ଏଇ ଅଦ୍ଭୁତ ପ୍ରଶ୍ନ ଯେତେବେଳେ ମଣିଷ ନିଜକୁ ନିଜେ ପଚାରେ ଆଉ ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ବିଭିନ୍ନ ଏକ୍ସପେରିମେଣ୍ଟ କରେ, ସେ ନିଜ ଶରୀର ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି, ତାହେଲେ ଆଜି ଅସମ୍ଭବ ମନେ ହେଉଥିବା ଜିନିଷଟି ଆସନ୍ତାକାଲି ସମ୍ଭବ ହେଇଯିବ। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗରେ, କୃତ୍ରିମ ବୁଦ୍ଧିମତାର ଯୁଗରେ ମଣିଷ ପଛରେ ପଡ଼ିଯିବ ନାହିଁ। ମୃତ୍ୟୁ ତାକୁ ମାଡ଼ି ବସିବ, ବୟସ ତାକୁ ତା ପାଇଁ ବୋଝ ହେଇଯିବ, ଅର୍ଗାନ ଗୁଡ଼ିକ ଦୁର୍ବଳ ହେଇଯିବ, ଶେଷରେ ହତାଶ ହେଇ ମଣିଷ ମରିଯିବ। ସେଇଥିପାଇଁ ସେ କହୁଛନ୍ତି, "Don't die", ମୃତ୍ୟୁକୁ ନା କୁହ ଆଉ ସେଥିପାଇଁ ନିଜକୁ ଏଇ ପଦ୍ଧତିରେ, ଏଇ ପ୍ରଣାଳୀରେ ପରିଚାଳିତ କର। ସେ କହୁଛନ୍ତି, ଭାରତ ହେଉଛି ଗୋଟିଏ ଦେଶ ଯେଉଁ ଦେଶର ଲୋକମାନେ ଧର୍ମ ସଂସ୍କୃତିରେ ବିଶ୍ୱାସ କରନ୍ତି। ଆତ୍ମା ଅମର। ବୁଦ୍ଧ, ନାନକ, ଶଙ୍କର ସମସ୍ତେ କୁହନ୍ତି ଯେ ମଣିଷର ଦୀର୍ଘାୟୁ ମଣିଷ ସମ୍ପର୍କରେ ଆଲୋଚନା ହୁଏ। ଭାରତବର୍ଷରେ ବିଶ୍ୱାସ କରାଯାଏ ଯେ ହିମାଳୟର ପାଦଦେଶରେ ଋଷିମାନେ ହଜାର ହଜାର ବର୍ଷ ଧରି ବଞ୍ଚିପାରନ୍ତି ନ୍ୟାଚୁରାଲ ଏନଭାୟରମେଣ୍ଟ ଭିତରେ। ଇଏ ହେଉଛି ଭାରତର ବିଶ୍ୱାସ। ସେ କହୁଛନ୍ତି, ଭାରତ ଭଳି ଦେଶରେ ମୋ ନୀତିକୁ ପ୍ରଚାର କରିବା ସମ୍ଭବ, କାରଣ ଅଧିକରୁ ଅଧିକ ଲୋକ ଧର୍ମରେ ବିଶ୍ୱାସ କରନ୍ତି, ବିଶ୍ୱାସ କରନ୍ତି ସେଇ ଚେତନାରେ, ସେଇ ଦର୍ଶନରେ ଯେ ମଣିଷ ମୃତ୍ୟୁକୁ ଶହ ଶହ ବର୍ଷ ଧରି ଫାଙ୍କି ଦେଇପାରିବ। ସେଇଥିପାଇଁ ମୁମ୍ବାଇ ଆଉ ବେଙ୍ଗାଲୁରୁରେ ସେ ତାଙ୍କର don't die summit କରୁଛନ୍ତି ଆଉ ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ବହୁ ପ୍ରକାରର ଥେରାପି ତାଙ୍କ ସହିତ ଚାଲୁଛି ଏବଂ ଗ୍ରୁପ ଅଫ୍ ଡାକ୍ତର୍ସ, ରିସର୍ଚ୍ଚର, ଗବେଷଣା କରୁଥିବା ବ୍ୟକ୍ତି, ଡାକ୍ତରୀ ଦଳ ପ୍ରତି ମୁହୂର୍ତ୍ତରେ ତାଙ୍କର ଶରୀରକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆଉ ରିପୋର୍ଟ ହେଉଛି, ଜନସନ ଯେତିକି ବୁଢ଼ା ହେବା କଥା ବୟସ ଅନୁସାରେ, ସେତିକି ପରିମାଣର ବୁଢ଼ା ହେଉନାହାନ୍ତି। ତାଙ୍କ ମୁଣ୍ଡରେ ଗହଳିଆ ଚୁଟି ଅଛି, ଶରୀରର ରକ୍ତ ପ୍ରବାହ ପୁରାପୁରି ଗୋଟିଏ ୟଙ୍ଗ ବା ଗୋଟିଏ ଯୁବକ ଭଳି ତାଙ୍କ ଭିତରେ ସେତିକି ଉଦ୍ଦାମତା ଦେଖିବା ପାଇଁ ମିଳୁଛି। ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସେହିଭଳି ଯୁବକ ରହିଛି, ଯୁବକ ଭଳି ଅଛନ୍ତି ବା ବୟସ ତୁଳନାରେ ସେତିକି ବୁଢ଼ା ହେଇନାହାନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ଏହାର ହିସାବ କିତାବ ଚାଲିଛି। ଯାହା ଆପଣ ପାଟିକୁ ନେଉଛନ୍ତି, ସେ ସମ୍ପର୍କରେ ଥରେ ଭାବନ୍ତୁ। ରାତିରେ କେତେ ସମୟ ଶୋଇଲେ, ସେ ସମ୍ପର୍କରେ ଥରେ ଭାବନ୍ତୁ। ଶରୀର ଭିତରେ ଚାଲିଥିବା ପ୍ରକ୍ରିୟା ଗୁଡ଼ିକ ଉପରେ ନଜର ପକାନ୍ତୁ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଯେତେବେଳେ ମଣିଷ ଶରୀରର ସମସ୍ତ ପ୍ରକ୍ରିୟାକୁ ମନିଟର କରିହେବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କୁ କହିବ, ଏତିକି ବେଳେ ଏଇଆ ଖାଆନ୍ତୁ, ଏତିକି ବେଳେ ଶୁଅନ୍ତୁ, ଏତିକି ବେଳେ ଉଠନ୍ତୁ, ଏତିକି ବେଳେ ମେଡିଟେସନ କରନ୍ତୁ, ମେଡିଟେସନ ସମୟରେ ଏଇଆ କରନ୍ତୁ। ଯଦି ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତର ଦାୟିତ୍ୱ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଏ, ତାହେଲେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଆଉ ବୁଢ଼ା ହେବ ନାହିଁ ବୋଲି ତାଙ୍କର ବିଶ୍ୱାସ। ଟେକ୍ନୋଲୋଜି ମଣିଷର ଶରୀରକୁ ୟଙ୍ଗ କରିଦେବ, ଯୁବକ ଭଳି ରଖିବ। ତେଣୁ ଆପଣ ଆଜି ଯାହାକୁ ଅଦ୍ଭୁତ ବୋଲି କହୁଛନ୍ତି, କାଲି ହୁଏତ ଆପଣ ମାନିନେବେ, ସତରେ ମୁଁ ବୁଢ଼ା ହେଇନାହିଁ, ମୋ ବୟସ ମୋ ହାତ ଭିତରେ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫଳରେ ମଣିଷ ୟଙ୍ଗ ରହିଯିବ, ଯୁବକ ହେଇ ରହିବ। 47 ବର୍ଷର ଜନସନ୍ ଏହାକୁ ନେଇ ଏକ୍ସପେରିମେଣ୍ଟ କରୁଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ସେଇ କାମରେ ମାତିଛନ୍ତି ଆଉ ସାରା ପୃଥିବୀକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, "Don't die." ଇଏ ମରିବାର ବୟସ ନୁହେଁ, ମରିବାର ସମୟ ନୁହେଁ, ଏ ହେଉଛି ବଞ୍ଚିବାର ସମୟ। ଯେତେବେଳେ ପ୍ରଶ୍ନ କରାଯାଏ, ହୁଏତ ଆପଣଙ୍କ ମନ ଭିତରକୁ ପ୍ରଶ୍ନ ଆସିପାରିବ। ମନେ କରନ୍ତୁ ଆପଣ 100 ବର୍ଷ ବଞ୍ଚିଲେ, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ପୁଅ ଝିଅ ସମସ୍ତଙ୍କର ସେତେବେଳକୁ ମୃତ୍ୟୁ ହେଇଯାଇଛି। ସେତେବେଳେ ଆପଣ କ'ଣ କରିବେ? ଜନସନଙ୍କର ଟିମ୍ ଏ ସମ୍ପର୍କରେ ଗୋଟିଏ ଉତ୍ତର ରଖୁଛନ୍ତି। ଏଇ ଉତ୍ତରଟି ହେଉଛି ଯେ ଏଭଳି ଏକ ସମୟ ଆସିବ, ଆପଣ କେବଳ 100 ବର୍ଷ, 150 ବର୍ଷ ବଞ୍ଚୁନଥିବେ, ଆପଣଙ୍କ ସହିତ ଚାରିପାଖର ଦୁନିଆ, ଯେଉଁଥିରେ ମଣିଷମାନେ ରହନ୍ତି, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ପରିବାରର ଲୋକ ରୁହନ୍ତି, ସେମାନେ ସମସ୍ତେ ମଧ୍ୟ ଆପଣଙ୍କ ସହିତ ବଞ୍ଚି ଚାଲିଥିବେ। ଆଉ ଦୀର୍ଘାୟୁ ହେଉଥିବା ମଣିଷମାନେ କ'ଣ ଭାବୁଥିବେ? ଭାବୁଥିବେ ନୂଆ ଦୁନିଆର କଥା, ନୂଆ ପୃଥିବୀର କଥା। କେବଳ ଆଖିକି ଯାହା ଦେଖାଯାଉଛି, ଆମେ ଯାହା ଶୁଣିପାରୁଛୁ, ତାରି ଭିତରେ ଦୁନିଆ ସୀମିତ ନୁହେଁ। ଆହୁରି ବଡ଼ ବଡ଼ କଥା, ମଣିଷର ସୂକ୍ଷ୍ମ ଶରୀର ଭିତରେ କ'ଣ ସବୁ ରାସାୟନିକ ପ୍ରକ୍ରିୟା ଚାଲିଛି, କୃଷ୍ଣ ଗର୍ତ୍ତ ବା ବ୍ଲାକ୍ ହୋଲ୍ କିଭଳି ଏ ପୃଥିବୀ ବା ଏ ସାରା ଜଗତର ସୃଷ୍ଟିରେ ଏକ ବଡ଼ ଭୂମିକା ନେଇଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ, ଚିନ୍ତା କରିବା ପାଇଁ, ଭାବିବା ପାଇଁ ଇଏ ଗୋଟିଏ ସମୟ ଆଉ ସୁଯୋଗ ସୃଷ୍ଟି କରିବ ବୋଲି ଜନସନ୍ କହୁଛନ୍ତି। ଆଜିର ଦିନରେ ସେ ଜଣେ ଅଦ୍ଭୁତ ମଣିଷ। ଆଜିର ଦୁନିଆରେ ସେ ଜଣେ ଖିଆଲି ମଣିଷ। ଆଜିର ଦିନରେ ସେ ଜଣେ ବ୍ୟବସାୟୀ, ଯିଏ ନିଜର ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ଏହିସବୁ କଥା କହୁଛନ୍ତି, ଏହିସବୁ କାମ କରୁଛନ୍ତି ବୋଲି ଅନେକ ଭାବନ୍ତି। କିନ୍ତୁ ଏହା ପଛରେ ସେଇ ଯେଉଁ ପ୍ରଶ୍ନଟିକୁ ସେ ଛାଡ଼ି ଦେଇ ଯାଉଛନ୍ତି, ଅଦ୍ଭୁତ ମନେ ହେଉଥିବା ଗୋଟିଏ ପ୍ରସଙ୍ଗ ଉପରେ ସେ ଏକ୍ସପେରିମେଣ୍ଟ କରୁଛନ୍ତି। କିଏ ଜାଣିଛି, ଆଗାମୀ 10 ବର୍ଷ ପରେ, 20 ବର୍ଷ ପରେ, 50 ବର୍ଷ ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ ମଣିଷ ଜନସନଙ୍କ ଭଳି ଏକ ଶରୀର ପାଉଥିବ, ନିଜ ଶରୀର ଉପରେ ତାର କଣ୍ଟ୍ରୋଲ ଥିବ, ଆଉ ସେ ବୁଢ଼ା ହେଉନଥିବ ଆଉ କହୁଥିବ, "Don't die." ଇଏ ମରିବାର ସମୟ ନୁହେଁ, ବଞ୍ଚିବାର ସମୟ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖିବେ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।